ବାହାଘର ବେନିଙ୍କର ସରିଗଲା ସମୁଦି।
ସମୁଦି,
ଆଜିଠାରୁ ମୋ କନ୍ୟା ଚନ୍ଦ୍ରାବତୀ ତୁମର ପୁତ୍ରବଧୂ।
ସମୁଦି, ସମୁଦି,
ଏ ଅଛି ତୁମର, ନିଅ ଘେନି ଯାଅ ପୁରକୁ ତୁମର।
ସମୁଦି।
ସମୁଦି, ସ୍ୱାମୀ ଠିକ କହିଛନ୍ତି। ଆମ କନ୍ୟାଟି ଆମର ଅଧିକାର। ଏ ହେଉଛି ତୁମର, ତୁମେ ତାକୁ ନେଇଯାଅ ସମୁଦି।
ମତେ ଏମିତି
ଆରେ ନା ନା ସମୁଦି, ଜନ୍ମ ଦେଇ ମା ତାର ଆରପାରିକୁ ଚାଲିଗଲା।
ସମୁଦି,
ପୁତ୍ର ମୋର ଏବେ ସେଜରେ, ତାକୁ ସମ୍ଭାଳିବା ମୋ ପକ୍ଷେ ଅତି ଅସମ୍ଭବ।
ସମୁଦି, ସମୁଦି,
ତୁମ କନ୍ୟା ତୁମ ପାଖରେ ଥାଉ ସମୁଦି। ବଧୂ ମୋର ବଡ଼ ହେଲେ ନେବି ଚତୁର୍ଥୀ ଦିବସେ।
ସମୁଦି,
ସମୁଦି ଠିକ କହିଛନ୍ତି ସ୍ୱାମୀ।
ମତେ ଏମିତି,
ଆମେ ସିନା ବେନିକର ବାଲ୍ୟକାଳ କରିଦେଲେ ବାହା, ଆମ କନ୍ୟାର ପରା ବାହା ହେବା ପାଇଁ ବୟସ ହେଇନି।
ହଁ ମତେ ଏମିତି, ମତେ ଏମିତି
ସେ ତାଙ୍କ ପାଖରେ ରହିବ କିପରି, ଆଉ ଖାଇବ କଣ?
ସମୁଦୁଣୀ ଠିକ କହିଛନ୍ତି ସମୁଦି।
ସମୁଦି,
ଆମେ ସିନା ବେନି ରାଜା ସତ୍ୟ କରିଦେଲେ ବେନିଙ୍କର ବାହାଘର, ହେଲେ କଣ ଏମାନଙ୍କର ବାହା ହେବା ପାଇଁ ବୟସ ହେଲାଣି?
ହଁ ସମୁଦି, ସମୁଦି,
ତୁମ କନ୍ୟା କଣ ମୋତେ ରୋଷେଇ କରି ଖାଇବାକୁ ଦେଇପାରିବ? ଆରେ ମୁଁ ପୁଣି ଏଇ ବୟସରେ ବଧୂ ସେବା କରିବି?
ସମୁଦି,
ନା ନା ସମୁଦି, ଏହା ମୋ ପକ୍ଷେ ଅତି ଅସମ୍ଭବ।
ହେଲା, ଚାଲ ବେନିକି ସେଇ ନାରାୟଣଙ୍କ ଚରଣେ ସମର୍ପଣ କରିଦେବା, ସେ ନିଶ୍ଚୟ ତାଙ୍କରି କଥା ବୁଝିବେ। ଚାଲ ସ୍ୱାମୀ।
ସମୁଦି,
ତୁମେ ଠିକ କହିଛ ମତେ ଏମିତି। ତାଙ୍କରି ଚରଣେ ସମର୍ପଣ କରିଦେବା ଏମାନଙ୍କର ଭବିଷ୍ୟତ।
ସମୁଦି,
ଆମେ ତାଙ୍କ ଚରଣେ ପଶିବା ଶରଣ।
ହଁ ସମୁଦି, ହଁ ସମୁଦି।
ଆସ ସମୁଦି। ଓଁ ନାରାୟଣାୟ ନମଃ। ଦୟାର ଠାକୁର ଶରଣ ପାୟର, ଦୟାର ଠାକୁର ଶରଣ ପାୟର, ସମର୍ପି ଦେଲୁ ବେନି, ସମର୍ପି ଦେଲୁ ବେନି, ଅଟନ୍ତି ତୁମର ଦୟାର ଠାକୁର ଶରଣ ପାୟର। ତୁମେ ଗତି ମୁକ୍ତିଦାତା ବିଶ୍ୱପିତା, ତୁମେ ଭବ ସାଗର ଭାଗ୍ୟର ବିଧାତା, ତୁମକୁ ଭରସା କରି ହେବୁ ପାରି, ତୁମେ ରକ୍ଷା କର ପୁତ୍ର ବଧୂଏ ଦୁହିତା। ଏତିକି ମାଗୁଛୁ ପ୍ରଭୁ, ଏତିକି ମାଗୁଛୁ ପ୍ରଭୁ, ଆର୍ତେ ଚକ୍ରଧର, ଦୟାର ଠାକୁର ଶରଣ ପାୟର।
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ। ଆରେ ଆରେ, ଏ କଣ ମୁଁ ଦେଖୁଛି? ବେନି ଶିଶୁପୁତ୍ର କନ୍ୟା ବରକନ୍ୟା ବେଶରେ।
ହଁ ଗୋସାଇଁ, ଆଜି ଆମ ପୁତ୍ର କନ୍ୟାଙ୍କର ବାଲ୍ୟ ବିବାହ ହୋଇଛି ସମ୍ପୂର୍ଣ୍ଣ। ପ୍ରଣାମ ଘେନା କରନ୍ତୁ ଗୋସାଇଁ, ପ୍ରଣାମ ଘେନା କରନ୍ତୁ।
ନାରାୟଣ ନାରାୟଣ।
ଶ୍ରୀମାନ ନାରାୟଣ ସର୍ବମନାଭୀଷ୍ଟ ହେଉତବ ପୂର୍ଣ୍ଣ ରାଜା। ହେଲେ
ଏ ଗୋସାଇଁ, ତୁମେ ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ଗୋସାଇଁ, ଆଶୀର୍ବାଦ ଦିଅନ୍ତୁ ସେମାନଙ୍କୁ।
ଆଶୀର୍ବାଦ ଦେବା ତ ଦୂରର କଥା, ଏ କଥାଟା ବଡ଼ ବିପଦର ଆଶଙ୍କା ରାଜା।
ବିପଦ? କଣ ବିପଦ ଗୋସାଇଁ? ଆମେ ପରା ପ୍ରଭୁ ନାରାୟଣଙ୍କର ମନ୍ଦିରରେ ସାକ୍ଷୀ ରଖି ସେମାନଙ୍କୁ ସମର୍ପଣ କରିଦେଇଛୁ। ସେ କଣ ବୁଝିବେନି? ବୁଝିବେନି ସେ?
ନାରାୟଣ ନାରାୟଣ ନାରାୟଣ। ଜଗତ ଜୀବନ ନାରାୟଣ କଣ ସମସ୍ତଙ୍କର କର୍ମଫଳକୁ ଆନ କରିଦେଇ ପାରନ୍ତି?
ଗୋସାଇଁ,
ଯାହା କର୍ମରେ ଯାହା ଥିବ ତାହା ହିଁ ତାକୁ ପ୍ରାପ୍ୟ ହୋଇଥାଏ ରାଜା।
ଗୋସାଇଁ,
ହେଲେ ତୁମେମାନେ ସିନା ଏମାନଙ୍କୁ ଜନ୍ମ ଦେଇଛ, କର୍ମଫଳ ତ ଦେଇନ।
ଗୋସାଇଁ,
ତା ଛଡ଼ା ଏ କନ୍ୟା ତ କାହାର ନୁହେଁ, ଆଉ ତୁମର ହେବ ବା କିପରି?
ଗୋସାଇଁ, ତାମାନେ ତୁମେ କଣ ଏମାନଙ୍କର ଭବିଷ୍ୟତ କଥା ଜାଣିପାରୁଛ ଗୋସାଇଁ? ଜାଣିପାରୁଛ ଏମାନଙ୍କର ଭବିଷ୍ୟତ କଥା? ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଗୋସାଇଁ, କୁହନ୍ତୁ, କୁହନ୍ତୁ ଏମାନଙ୍କର ଭବିଷ୍ୟତ କଥା କୁହନ୍ତୁ ଗୋସାଇଁ, କୁହନ୍ତୁ।
ଯାହା ମୁଁ ଦେଖୁଛି ସତ୍ୟ, ଯାହା ମୁଁ ଦେଖୁଛି ସତ୍ୟ ନୁହଁ ଅନ୍ୟଥାରେ। ତାଙ୍କ କଥା ତାଙ୍କ କଥା ଯାହା ଲେଖା ଅଛି ମଥା। ଜୀବନ ଦେଲେ ସିନା ହବ।
ଗୋସାଇଁ, ଏ କୁହନ୍ତୁ ଗୋସାଇଁ, ଏ କୁହନ୍ତୁ।
ଯାହା ମୁଁ ଦେଖୁଛି ସତ୍ୟ, ଯାହା ମୁଁ ଦେଖୁଛି ସତ୍ୟ ନୁହଁ ଅନ୍ୟଥାରେ। ତାଙ୍କ କଥା ତାଙ୍କ କଥା ଯାହା ଲେଖା ଅଛି ମଥା। ଏ କନ୍ୟା ନୁହେଁ କାହାର, ଭାଗ୍ୟବତୀ ମଧ୍ୟ ସାର, ରଖିବ କୀର୍ତ୍ତି ସଂସାର, ଏ ଶିଶୁ ନୁହେଁ ତା ବର। ଏ କନ୍ୟା ନୁହେଁ କାହାର, ଭାଗ୍ୟବତୀ ମଧ୍ୟ ସାର, ରଖିବ କୀର୍ତ୍ତି ସଂସାର, ଏ ଶିଶୁ ନୁହେଁ ତା ବର। ନ ରହିବ ସିନ୍ଦିରତା, ନ ରହିବ ସିନ୍ଦିରତା, ଲିଭିବ ମଥାରରେ। ତାଙ୍କ କଥା ଯାହା ଲେଖା ଅଛି ମଥା। ଭାଗ୍ୟକୁ ଆଦରି ଥାଅ, ପ୍ରଭୁଙ୍କ ଶରଣ ନିଅ, କାୟ ମନ ବାକ୍ୟ ସେବି ଶରଣାପନ୍ନରେ ଥାଅ। ଯାହା ତାହା ହେବ, ଯାହା ଥିବ ତାହା ହେବ, ଆସ ଆରତରେ। ତାଙ୍କ କଥା ତାଙ୍କ କଥା ଯାହା ଲେଖା ଅଛି।
ଏ ଗୋସାଇଁ, ଗୋସାଇଁ,
ସମୁଦି,
ସମୁଦି,
ଯେତେ ଆସିଲେ କଠୋର ବିପଦ, ମୁଁ ତୁମ କନ୍ୟାକୁ ବଧୂ ରୂପେ ଗ୍ରହଣ କରିବି ସମୁଦି।
ସମୁଦି, ସମୁଦି,
ହଁ ସମୁଦି,
ହଁ ସମୁଦି, ତୁମ ବଧୂ ତୁମର ସମୁଦି।
ସମୁଦି,
ଆମେ ମାତ୍ର ବେନି ରାଜା ସତ୍ୟ କରିଛନ୍ତି, ତାଙ୍କ ଭାଗ୍ୟରେ ଯାହା ଥିବ ସେମାନେ ଭୋଗ କରିବେ।
ହଁ ସମୁଦି, ସମୁଦି, ହଁ ସମୁଦି,
ଚାଲ ସମୁଦି, କିଛି ଦୂରେ ରହିଅଛି ରଥ, ରାଜ୍ୟକୁ ଫେରିଯିବା।
ସମୁଦି, ଚାଲ ସମୁଦି, ରାଜ୍ୟକୁ ଫେରିଯିବା।
ଚାଲ ସମୁଦି।
ଆସ ସମୁଦି।